हरे रंग का हूँ चिट्टा, मैं तोता, मैं तोता, हरे रंग का हूँ चिट्टा, ठुमक ठुमक कर चलता।
ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓଟି ଟିକେ ଡେରିରେ ପଡ଼ୁଛି। ଏଇଟା ଜନ୍ମାଷ୍ଟମୀ ପୂର୍ବ ଦିନର ଭିଡ଼ିଓ, ମାନେ ତାର ଗୋଟେ ଦିନ ପୂର୍ବର। ତ ଆଜି ମୁଁ ଘର ସବୁ ସଫା କରୁଛି, ତାର ଭିଡ଼ିଓ ମୁଁ ବନଉଛି, କାହିଁକିନା ଡେଲି ଲାଇଫ୍ ତ ମାନେ ମୁଁ ଦେଖୁଛି ଯେହେତୁ ବ୍ଲଗ୍ରେ, ତ ଏଇଟା ବି ତା ଦେହରେ ଗୋଟେ ପାର୍ଟ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ। ତ ସକାଳୁ ମୁଁ ଉଠି ଟିକେ ଚା ପିଇ ନେଉଛି। ଆମର ମାଇକ୍ରୋୱେଭ୍ରେ ମୁଁ ଚା ବନେଇଲି, ଦେଖିବା କେମିତି ଲାଗୁଛି। ତ ନର୍ମାଲ୍ ଅଛି କିଛି, ମୁଁ ଆଗରୁ ବହୁତ ଥର ବନେଇକି ବି ପିଏ।
ପ୍ରଥମେଶ, ଏ ପ୍ରଥମେଶ, ମାମା ଖାଇନି, ତୁ ବସି ଟିଭି ଦେଖେ। ଥୁକୁଲୁ ଥାକୁଲୁ। ଏ କ'ଣ ଡ୍ୟାନ୍ସ କର, ତୋତେ ଭଲ ଲାଗୁଛି? ହେଁ ଗୁଗୁ, ଆଜି ବହୁତ କାମ ଅଛି, ଆଜି ଘର ସଫା ହବ, ଆଜି ଜମା ହଇରାଣ କରିବୁନି, ହେଲା? ପ୍ରଥମେଶ ତ ଗୁଡ୍ ବୟଟା ନୁହଁ କି? ସେ କ'ଣ ହଇରାଣ କରେ? କ'ଣ ଡ୍ୟାନ୍ସ କରୁଛୁ? ସେଟା ଢିଲା ହେଇଛି, ଏଇଟା ଟାଇଟ୍ କରିଦେବା ଟିକେ। କ'ଣ ଦେଖୁଛୁ? Coco TV balloon. ଧନ, ଏ ଧନ, ପ୍ରଥମେଶ ଜମା ଟିଭି ଦେଖିଲା ଜମା ଚାହିଁବନି। କାଲି ତ ମୁଣ୍ଡ ସଫା କରିଦେବା, କ'ଣ କହୁଛୁ? ହଁ, କି ଖୁସି। ପ୍ରଥମେଶ, ମୁଁ ଯାଉଛି ହେରି, ତୁ ତ ମୋ କଥା ଶୁଣୁନୁ। ମୋ ଗୋଲିଟା। ଏଇଟା ଅକ୍ଷୟ ମହାନ୍ତିଙ୍କ ପୁଅ ବୋଲୁଛନ୍ତି, ତାଙ୍କରି ଭଏସ୍ ଲାଗୁଛି। ତ ଆଜି ଘର ପୁରା ସଫା କରିବି, ପୁରା ସଫା କରିବି, ସବୁ ସଫା।
ତ ଏଠି ମୁଁ ଆସିଲି, ଘର ପୁରା ସଫା କରିବି। ମୁଁ କ୍ୟାମେରାକୁ ଦେଖୁଥିଲି, ମୁଁ କହିଲି କ୍ୟାମେରା ଅନ୍ କଲି, ବନ୍ଦ ହେଇଗଲାଣି। ତ ବେଳେବେଳେ ମୁଁ ନା କ୍ୟାମେରା ମାନେ ଅନ୍ କରିକି କାମ କରୁଥାଏ, ସେ କିଛି ସୁଟିଂ ହେଇନଥାଏ। ସେମିତି ମୋ ସହିତ ବହୁତ ଥର ହେଇଛି, ସେଥିପାଇଁ ମୁଁ ଦେଖୁଛି। ଏଠି ସବୁ ଯାକ ଥାକକୁ ଆଉ ଥରେ ମୁଁ କାଢ଼ିକି ଭଲକିରି ସାଇଜ୍କି ରଖିକି ସଫା କରିଦେବି ଭଲସେ। ଆଉ ତାପରେ ଏଇ ଭିଡ଼ିଓଟା ଜନ୍ମାଷ୍ଟମୀ ପୂର୍ବ ଦିନର। ଆଜି ଦେଖନ୍ତୁ, ମୁଁ ଭଏସ୍ ଓଭର୍ ଦେଲା ବେଳେ ବି ମୁଁ କଥା କହିପାରୁନି, କାରଣ ମୋ ଦେହ ଭଲ ନାହିଁ। ଆଜି ଟିକେ ଭଲ ଲାଗିଲାରୁ ମୁଁ ଭିଡ଼ିଓଟା ଏଡ଼ିଟିଂ କଲି, ନହେଲେ ମୁଁ ଏଇ ଭିଡ଼ିଓଟା ଏଡ଼ିଟିଂ କରିପାରୁନଥିଲି। ବହୁତ ଖରାପ ଲାଗୁଥିଲା ଦେହ। ମୋ ପୂର୍ବରୁ ପ୍ରଥମେଶର ଦେହ ଖରାପ ହେଇଛି, ଆଉ ତାକୁ ଟିକେ ଟିକେ ଥଣ୍ଡା, ମୋତେ ବି ଥଣ୍ଡା ହେଇଯାଇଛି, ତାକୁ ବି ଥଣ୍ଡା ହେଇଛି। ଆମର ଟିକେ ପାଗ ଏଠି ପୁରା ଥଣ୍ଡା ଅଛି। ତ ଏମିତିରେ ତାର ତ ପ୍ରବଳ ଗରମ ଦେହ, ମାନେ ତାକୁ ଏବେ ବି ଥଣ୍ଡା ଏତେ ଫ୍ୟାନ୍ ନଦେଲେ କାନ୍ଦୁଛି। ଭାବନ୍ତୁ, ତାର ଏତେ ଗରମ ଦେହ, ଖାଲି ଫ୍ୟାନ୍ ତାକୁ ଦରକାର। ଆଉ ସେ ବୁଝି ବି ପାରୁନି ତାକୁ, ମାନେ ମୁଁ ଫ୍ୟାନ୍ ଯଦି ବନ୍ଦ କରିଦିଏ ଏତେ ଜୋରରେ କାନ୍ଦିବ ସେ, କହିବାର କଥା ନାହିଁ। ତାକୁ ମାନେ ବେଶୀ ଗରମ। ତ ସେଇଆ ତାକୁ ଟିକେ ଥଣ୍ଡା ହେଇଯାଇଛି। ସେ ବି ମାନେ 3 ଦିନ ହେଲାଣି, 2 ଦିନ ହେଲାଣି ତାକୁ ବି ଭଲ ଲାଗୁନଥିଲା। ଏଠି ଦେଖନ୍ତୁ, ମୁଁ ଭଲକରି ପୁରା ସଫା କରିନେଉଛି। ଏଇ ଯେଉଁ ଲିକ୍ୱିଡ଼ ପକେଇକି ସଫା କଲେ ଭଲସେ ସଫା ହେଇଯାଉଛି। ଆଉ ତାପରେ ମୁଁ ଯେହେତୁ ହାତ ପାଇବନି, ଚେୟାର ଗୋଟେ ପକେଇକି, ଚେୟାର ପକେଇକି ଚଢ଼ିଗଲି, ଚଢ଼ିକି ସଫା କରୁଛି ମୁଁ। ତାପରେ ଉପର ଗୁଡ଼ାକ ଆମର ବେଶ ସାମାନ, ମାନେ ଯେଉଁଗୁଡ଼ାକ ଆମେ ୟୁଜ୍ କରୁନୁ, ସେ ଉପର କବର୍ଡ଼ ଭିତରେ ମୁଁ ସବୁ ରଖିଦେଇଛି। ଆଉ ଏଠି ମୁଁ ଦେଖନ୍ତୁ ସବୁ ସାଇଜ୍କି ରଖିଦେଲି। ଆଉ ଏଠି ଆସିଗଲି, ଏଗୁଡ଼ାକ ବି ସବୁ କାଢ଼ିକି ଭଲକରି ସଫା କରିଦେବି। ଆଉ ଏଠି ମୁଁ ପ୍ରଥମେଶର ଯେହେତୁ ଟିକେ ଦେହ ଭଲ ନାହିଁ, ମୁଁ ତାକୁ ଗୋଟେ ହାତରେ ଧରି ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ତ ମୁଁ ତ 2 ଦିନ ହେଲାଣି ମୋ ତଣ୍ଟି ଜମା ଇଏ ହେଉନଥିଲା, ଅବାଗିଆ ଲାଗୁଥିଲା, ମୁଁ ସେଥିପାଇଁ କିଛି ମାନେ ଭଏସ୍ ଓଭର୍ ଦେଇ ବି ପାରିନଥିଲି। ଆଉ ଏଠି ଦେଖନ୍ତୁ, ଏଗୁଡ଼ା ସବୁ କାଢ଼ି ଦେଉଛି, ଡବା ଫବା ସବୁ କାଢ଼ିକି ତାକୁ ପୁରା ଭଲକରି ସଫା କରିଦେବି ଭଲସେ। ତାପରେ କରିସାରିଲା ପରେ ସବୁ ସଜେଇକି ରଖିବି। ତାପରେ ମୁଁ ଧୀରେ ଧୀରେ ଘର ପୁରା ଭଲସେ ସଜେଇବି, ମୋତେ ଟିକେ ଟାଇମ୍ ଲାଗିବ। ଯଦି ମାନେ ପ୍ରଥମେଶକୁ ମୁଁ ଏକୁଟିଆ ସମ୍ଭାଳୁଛି ନା, ସେଥିପାଇଁ ତାକୁ ମାନେ ପୁରା ଟାଇମ୍ ଦେବାକୁ ପଡ଼ୁଛି। ଆଉ ମୁଁ ସେଥିପାଇଁ ମାନେ ବେଶୀ କିଛି ମାନେ ଟାଇମ୍ ଅଲଗା କାମରେ ଦେଇପାରୁନି, ଆଉ ମୋତେ ତା ପାଇଁ ଟାଇମ୍ ଦେବାକୁ ପଡ଼ୁଛି। ଆଉ ଏଠି ଦେଖନ୍ତୁ, ପ୍ରଥମେଶ ମଝିରେ ତାର କାନ୍ଦ ଷ୍ଟାର୍ଟ ହେଲା। ତାକୁ ଗେଲ କରିକି ଟିକେ ଖେଳେଇ ଦେଲେ ତା ମନ ବୁଝିଯିବ। ତାପରେ ସେ ଟିକେ ପୁଣି କାର୍ଟୁନ୍ ତା ଦେଖିବ। ଆଉ ଏଠି ମୋର କାମ ଅଧାରୁ ଏମିତି, ଏଇଟା ଗୋଟେ ଥର ନୁହେଁ, ଏମିତି କେତେ ଥର କାମ ଅଧାରୁ ମାନେ ସେ ମୋତେ ଯିବାକୁ ପଡ଼ୁଥାଏ ମଝିରେ ମଝିରେ, ନହେଲେ ସେ ପୁରା କାନ୍ଦିକି ଗଡ଼ିଯିବ। ମାନେ କାନ୍ଦିବ ମାନେ ବହୁତ ଜୋରେ କାନ୍ଦିବ। ତାପରେ ମୁଁ ବେଶୀ କିଛି ନାହିଁ, ତାକୁ ପୁରା ଟିକେ ନାକ ତାର ତାକୁ ଖୁଆଇ ଦେଲା ପରେ ତାକୁ ତାର ଶୁଆଇ ଦେଇକି ତାକୁ ଟିକେ ଟିଭି ଲଗେଇଦେବି, କାର୍ଟୁନ୍ ଲଗେଇଦିଏ, ସେ ତାର ଦେଖେ ବସିକି। ତାକୁ ତାର ବି ସେମିତି ନାହିଁ ଯେ ସେ ସବୁ ଦେଖେ, ତାର ଯେଉଁଟା ପସନ୍ଦ ସେ ସେଇ କେବଳ ସେଇଆକୁ ସେ ରିପିଟ୍ କରିକି ଦେଖୁଥିବ। ତାପରେ ଏଠି ଆସିଗଲେ ଗୋଟେ ସବୁ ସଫା କରିବାକୁ ମୋତେ ପଡ଼ୁଛି। ଆଉ ବହୁତ ଦିନ ହେଲାଣି ମୁଁ କରିନଥିଲି ସଫା କିଚେନ୍ ଭଲସେ। କିଚେନ୍ ହଉ, ବାଥରୁମ୍ ମୁଁ ପ୍ରାୟ ଦିନେ ଛାଡ଼ି ଦିନେ ସଫା କରିଦିଏ, କିନ୍ତୁ ଡିପ୍ କ୍ଲିନିଂ ଜମା କରିନଥିଲି। ଆଜି ସବୁ କରୁଛି ଭଲସେ। ଆଉ ମୁଁ ମାନେ ପୁରା ଖାଇବା ପୁରା ଡେରି ହେଇଗଲା ଆଜି, ସେଥିପାଇଁ। ତ ଏଠି ଏଗୁଡ଼ା ସବୁ ଭଲସେ ସାଇଜ୍କି ରଖିଦେବି। ଆକୁ ଭଲସେ ଡେଟଲ୍ ଫେଟଲ୍ ପକେଇକି ପୁରା ଭଲସେ ମୁଁ ପୋଛି ନେଉଛି ପୁରା, କାହିଁକିନା ମୁଁ ତ ଡେଟଲ୍ ପକେଇ ଘର ଫର ସବୁଦିନ ବି ପୋଛେ, କାହିଁକିନା ଛୋଟ ଛୁଆ ଯେହେତୁ ଘରେ। ଆଉ ଏଠି ଆସିଲି ଗ୍ୟାସ୍ ପୋଛିବାକୁ। ଗ୍ୟାସ୍ଟା ତ ମୁଁ ଡେଲି ସଫା କରେ, କିନ୍ତୁ ଆଜି ପୁରା ଭଲକିରି ପୁରା ଘଷି ଘଷିକି ଗ୍ୟାସ୍ଟାକୁ, ତା ଦେହରେ ଯଦି ବି କିଛି ଯେଉଁ କ'ଣ ଯେଉଁ ଇଏ ଲାଗିଯାଏ, ଜଙ୍କ ଟାଇପ୍ର ଟିକେ ଲାଗିଯାଇଥାଏ ନା, ତାକୁ ଭଲସେ ସଫା କରିନେଉଛି। ବେଶୀ ତ ଲାଗିନଥିଲା, ଟିକେ ଟିକେ ଲାଗିଥିଲା। ତାକୁ ଭଲସେ ପୁରା ଗ୍ୟାସ୍କୁ ପୋଛି ଦେଉଛି। ଆଉ ଏଠି କିଚେନ୍, ପ୍ରକୃତରେ କିଚେନ୍ ଲାଗୁଥିବ ହଁ ସାଇଜ୍ ଅଛି, କିନ୍ତୁ ବେଳେବେଳେ ଲାଗେନି ସାଇଜ୍ ଅଛି। ମୋତେ ଯେଉଁଟା ଫିଲ୍ ହୁଏ, ମୁଁ ପୁରା ତାକୁ ଲାଗି ପଡ଼ିଥାଏ ସଫା କରିବା ପାଇଁ। ଆଗରୁ ତ ମୁଁ ପ୍ରାୟ ସବୁଦିନ ସେମିତି ସଫା କରୁଥିଲି। ଏମିତି ଏଇ ଯେଉଁ ଡେଲି ଯେମିତି ସଫା, ମାନେ ଏବେ ଯେମିତି ସଫା କରୁଛି, ଡେଲି ମୁଁ ସେମିତି ସଫା କରେ। ମୋ ସାଙ୍ଗମାନେ ବି କହନ୍ତି, ତୁ କେତେ ବଢ଼ିଆ ସାଇଜ୍ରେ ପରିଷ୍କାରରେ ରଖିଛୁ, କେତେ ପରିଶ୍ରମ ତୋତେ, ମାନେ ଏତେ କେମିତି କରୁଛୁ? ମୁଁ କହିଲି ମୋତେ ଭଲ ଲାଗେ ସଫାସଫି ସାଇଜ୍ ରଖିବା ପାଇଁ। ଘର ତ ମୁଁ ମାନେ ଏବେ ମୁଁ ଏବେ ଟିକେ ମୁଁ ଦୁଇଥର ପୋଛୁଛି।
ବାସନ ପଡ଼ିଛି, ତାକୁ ସଫା କରିବି।
ଏବେ କେତେ ବାସନ ଦେଖନ୍ତୁ।
ମୋତେ ଟିକେ ନିକି କରି ଦେଖିକି ସଫା କଲା ବେଳକୁ ଭାରି ଇଏ ହେଉଛି। ଏଗୁଡ଼ା ଦେଖନ୍ତୁ, ପୁରା ସଫା କରିଦେଇଛି ପୁରା ଭଲସେ। ଆହୁରି କରିବାର ଅଛି, ଏତକ ସଫା କରି ବାସନ ପୁରା ସାଇଜ୍କି ରଖିଦେବି। ତାପରେ ଆହୁରି କେତେ କାମ ଅଛି, ମୋ ମୁଣ୍ଡ କ'ଣ ହେଇଗଲାଣି। ଆଉ ସବୁ ଦେଖନ୍ତୁ, ଖେଳିଆ ହେଇକି ତଳ କେତେ ଅସନା ହେଇକି ପଡ଼ିଛି। ଏଇଟା ଡାଇନିଂ ଟିକେ ସଫା କରିଦେଇଛି, ବାକି ଆହୁରି ମୋତେ କରିବାର ଅଛି।
ଆଜି ବ୍ଲଗ୍ରେ ଖାଲି କାମ କାମ ଆପଣମାନେ ଦେଖିବେ। ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ମୁଁ ଯେହେତୁ କାମ କରୁଛି, ଅସନା ମସନା ତ ନିହାତି ହେବି। ତ ଆଜି ବ୍ଲଗ୍ ଆପଣମାନେ ଦେଖିବେ, ଘରକୁ କେମିତି ସଫା ରଖିବାକୁ ପଡ଼ିବ, କାହିଁକିନା ଜନ୍ମାଷ୍ଟମୀ ଆସୁଛି ନା, ତ ଘର ଟିକେ ସଫା କରିଦେଲେ ଶାନ୍ତି ଲାଗିବ। ଏଠି ଏଗୁଡ଼ାକ ବି ସବୁ ସଫା କରିବି। ମୁଁ ପୁରା କହିଛି, ମୁଁ ବହୁତ ଭିଡ଼ିଓ ବି ମାନେ ସୁଟିଂ କରିପାରିଲିନି, କାରଣ ସେ ଯେଉଁ କବଡ଼, ଏସବୁ କବଡ଼ ଦେଖ, ଆ ଭିତରୁ ସବୁ କାଢ଼ିକି ସଫା କଲି, କାହିଁକିନା ମୁଁ ସୁଟିଂ କରି ବହୁତ ଟାଇମ୍ ପଳେଇବ ସେଥିରେ। ସେଥିପାଇଁ ମୁଁ ସଫା ଭଲସେ ପୁରା କରିଦେଲି। ତାପରେ ଆଉ କିଛି କିଛି ସୁଟ୍ କରିଛି ଆପଣମାନଙ୍କୁ ଦେଖେଇବା, ଇଏ କରିବା ପାଇଁ। ତ ମୁଁ ଡେଲି ତ ଏସବୁ କରିପାରୁନି ଏବେ, କାରଣ ଆଗରୁ ମୁଁ ସବୁଦିନ କରୁଥିଲି, ଏବେ ମୁଁ ଡେଲି କରିପାରୁନି, କାରଣ ପ୍ରଥମେଶକୁ ଜଗିବାକୁ ପଡ଼ୁଛି। ତାକୁ ମାନେ ଟିକେ ଯଦି ହାତ ମୁଁ ଏମିତି ଆଖି ବି ବୁଲେଇ ଦେବି, କୁଆଡ଼େ ପଳେଇବି, ମାନେ ସେ ସାଙ୍ଗେ ସାଙ୍ଗେ, ମାନେ ଛୋଟ ଛୁଆ ନା, କାଳେ ଗଳି ପଡ଼ିବ, କ'ଣ ହେବ, ମୋତେ ବହୁତ ଭୟ। ସେଥିପାଇଁ ମୁଁ ମାନେ ସବୁ କାମ ମୋର ପଛ ଥାଉ, ମୁଁ ଆଗ ତାକୁ ତା କେୟାର ନେଉଛି, କାହିଁକିନା ମୁଁ ଦେଖିଛି ବି ବହୁତ ଭିଡ଼ିଓରେ, ମାନେ ରିସେଣ୍ଟ ମୁଁ ଦେଖୁଥିଲି, କାଲି କି ପରଦିନ ଦେଖୁଥିଲି, ଗୋଟେ ମାନେ ମାସକର ଛୁଆକୁ ତା ମା ଏମିତି ମାନେ ନଚଉଛି ଭିଡ଼ିଓରେ, ମାନେ ତା ବେକ ଫେକ ସବୁ ଏମିତି ବଙ୍କା ହେଇଯାଉଛି। ବିଲକୁଲ ବି ସେମିତି କରିବା କଥା ନୁହଁ। ଛୋଟ ଛୁଆଙ୍କୁ ବହୁତ ଯତ୍ନରେ ରଖିବା କଥା, ତାଙ୍କୁ ଫୁଲ ପରି ରଖିବା କଥା। ମୁଁ ଦେଖିକି ସେ ଛୁଆଟା ପ୍ରତି ମୋତେ ବହୁତ ଦୟା ଆସିଲା। ସେମାନେ ତାଙ୍କ ଭ୍ୟୁଜ୍ ବଢ଼ାଇବା ପାଇଁ, ସବସ୍କ୍ରାଇବର୍ ବଢ଼ାଇବା ପାଇଁ ଏଇଭଳି ଘଟିଆ ଟାଇପ୍ର ଭିଡ଼ିଓ ବନାଉଛନ୍ତି। ଆଉ ଲୋକମାନେ ବି କେଉଁ ଭଳି ସେଇଆକୁ ମିଲିୟନ୍ ମିଲିୟନ୍ ଉପରେ ଯାଉଛି ଭ୍ୟୁଜ୍, ମାନେ ଲକ୍ଷ ଲକ୍ଷ ତାଙ୍କର ସବସ୍କ୍ରାଇବର୍। କିନ୍ତୁ ଭଲ ଭିଡ଼ିଓ ଯେଉଁମାନେ ସେୟାର କରୁଛନ୍ତି, ରେସିପି ହଉ, କିଛି ଅନ୍ୟାନ୍ୟ ଭିଡ଼ିଓ ହଉ, ବାକି ତାକୁ ଲୋକ, ମୁଁ ଜାଣିଛି ଲୋକମାନଙ୍କୁ ଭଲ ଅପେକ୍ଷା ଖରାପ ଜିନିଷ ଦେଖିବାକୁ ବହୁତ ଭଲ ଲାଗେ, କିନ୍ତୁ ଭଲ ଜିନିଷ ବି ସେୟାର କରିବା କଥା।
ମୁଁ ବାଥରୁମ୍ ଟାଇଲ୍ସ ସଫା କରିବା ପାଇଁ କିଛି ସର୍ଫ ନେଇଛି ଆଉ ମୁଁ ଟିକେ ବେକିଂ ସୋଡ଼ା ୟୁଜ୍ କରିବି।
ଏଠି ମୁଁ ଟିକେ ସର୍ଫ ନେଇଯାଇଛି ଆଉ
ତାପରେ ୟାକୁ ପାଣି ଟିକେ ପକାଇକି ଟାଇଲ୍ସରେ ଯେଉଁଗୁଡ଼ାକ ଆମର ଖରାପ ହେଇ ଆସିଥିବ, ଅସନା ହେଇ ଆସିଥିବ, ତା ଦେହରେ ଟାଇଲ୍ସରେ ଘଷିଲେ, ମାନେ ସଫା କରିଦେଲେ ସଫା ଭଲସେ ହେଇଯିବ। ତ ଦେଖନ୍ତୁ, ମୁଁ ଏବେ କେମିତି ସଫା କରିବି ବାଥରୁମ୍ର ଟାଇଲ୍ସ ଗୁଡ଼ାକ। ତ ଟାଇଲ୍ସ ଗୁଡ଼ାକ ଟିକେ ଟିକେ ଖରାପ ହେଇ ଆସିଛି। ଆମର ତ ମୁଁ ପ୍ରାୟ ସଫା କରିନି, ସେଥିପାଇଁ ଏତେ ହୁଏନି, ତଥାପି ଟିକେ ଟିକେ ଖରାପ ହେଇ ଆସିଛି, ମାନେ ଟିକେ ଦାଗ ହେଇ ଆସିଛି ସବୁ। ଆକୁ କେମିତି ଆମେ ପୁରା କ୍ଲିନ୍ କରିବା, ସେଇଥିପାଇଁ ମୁଁ ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ। ତ ଏଗୁଡ଼ା ଦେଖନ୍ତୁ, ଏଇଟା ଟିକେ କେତେ ଖରାପ ଦେଖାଯାଉଛି। ୟାକୁ ସବୁ ଆମେ ଏବେ କ୍ଲିନ୍ କରିଦେବା।
ଦେଖନ୍ତୁ, ଏ ଯେଉଁ ଦାଗ ସବୁ ଲାଗିଛି, ଏଗୁଡ଼ା କେମିତି ଛାଡ଼ିବ। ଜଷ୍ଟ ଟିକେ ଆଣିଲି, ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଯାଉଛି, ପୁରା ନୂଆ ଟାଇଲ୍ସ ପରିକି ଲାଗିବ। ଏଇଠି ଦେଖନ୍ତୁ କେତେ ସବୁ ଟିକେ ଏଗୁଡ଼ା ସବୁ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ଏଇଥିରେ ସଫା କରି ନେବା, ପୁରା ଚକାଚକ ଦିଶିବ। ଏ ଷ୍ଟିଲ୍ ଗୁଡ଼ାକ ଯେଉଁ ଯଦି କୁ ବି ସଫା କରିବ, ଦେଖନ୍ତୁ ସଫା କରିଦେଲେ କେତେ ନୂଆ ପରିକା ଦିଶିବ। ମୁଁ ସଫା କରିଦେଇକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଛି। ଯେତିକି ଯେମିତି କରିବାର କଥା ମୁଁ ଆପଣମାନଙ୍କୁ ଦେଖେଇଥିଲି କେମିତି ସଫା କ୍ଲିନ୍ କରିବେ। ବାକି ଏବେ ମୁଁ ପୁରା ଆକୁ ସବୁ କ୍ଲିନ୍ କରିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଏଇଟା ଦେଖନ୍ତୁ, ଏଇଟା କେତେ ଅସନା ହେଇଯାଇଛି, ୟାକୁ ଆମେ ଏବେ ସଫା କରିବା। ପୁରା ବଢ଼ିଆ ସେ କ୍ଲିନ୍ ହେଇଯିବ। ମୁଁ ପୁରା ବାଥରୁମକୁ କ୍ଲିନ୍ କରି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି।
ଦେଖନ୍ତୁ, ଏବେ ମୁଁ ସଫା କରିସାରିଲା ପରେ ସବୁ ଭିଡ଼ିଓ ବନାଉଛି। ଦେଖନ୍ତୁ, ପୁରା ପୁରା ଚିକ୍ ଚିକ୍ କରୁଛି ନା ନାହିଁ? ତ ଏମିତି ଘରୋଇ ଜିନିଷରେ ଆମେ କେମିତି ଆମର ପାଖରେ ଯଦି କିଛି ଅଲଗା ମାନେ ଟାଇଲ୍ସ ସଫା କରିବା ପାଇଁ କିଛି ନାହିଁ ତ ଲିକ୍ୱିଡ଼ ତା'ର, ତ ଆମେ କେମିତି ଘରୋଇ ଜିନିଷରେ ସଫା କରିପାରିବା। ଦେଖନ୍ତୁ, ୟାକୁ ବି ଦେଖନ୍ତୁ କେତେ ଅସନା ଦେଖାହେଉଥିଲା, ସଫା ହେଇଗଲା। ଆଉ ତଳ ବି ମୁଁ ସଫା କରିଛି, ପୁରା ପୁରା ତଳ ଆଉ କାନ୍ଥର ଟାଇଲ୍ସ ଗୁଡ଼ାକ ବି ପୁରା ସଫା କରିଛି। ଦେଖନ୍ତୁ, ପୁରା ସଫା ହେଇଯାଇଛି ବଢ଼ିଆ ସେ। ଆଉ ଏଇଠି ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମୁଁ ଗାଧୁଆ ପାଧୁଆ କିଛି କରିନି, ଯାଉଛି ଗାଧେଇବି, ଖାଇବି। ଆଉ ସମୟ ଆସିକି ପାଖାପାଖି ବହୁତ ଟାଇମ୍ ହେଇଗଲାଣି, 3:30 4ଟା ହେଇଯିବ। କାହିଁକିନା ଆଜି ପୁରା ଘର ମୁଁ ସଫା କରୁଛି, ମୋତେ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଲା ସେଥିପାଇଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଘର ସଫା କରିସାରିଲା ପରର ଭିଡ଼ିଓ ମୁଁ ବନାଉଛି। ଆଉ ପୂର୍ବରୁ କେମିତି ଟିକେ ଅସନା ହେଇଯାଇଥିଲା, ଏବେ ପୁରା ଭଲସେ ପୁରା ସବୁ ପୁରା ସଫା କରିଛି, ପୁରା ଲାଗି ପଡ଼ି ପୁରା ଗୋଟେ ଦିନ ମୋତେ ଲାଗିଲା ଘର। ଆଉ ତାପରେ ଆଉ କେବେ କବାଡ଼ି ହେରିକା ସଫା କଲା ପରେ ସେ ତାର ବି ଗୋଟେ ଭିଡ଼ିଓ ମୁଁ ଅଲଗା ସେୟାର କରିବି। ଏକା ବେଳେ ଗୋଟେ ଦିନରେ କରିହେଉନି, ମୋର ଏବେ ଭଏସ୍ ଓଭର୍ ଦେଉଛି, ମୋ ଦେହ ବି ଟିକେ ଭଲ ନାହିଁ। ବାକି ଥଣ୍ଡା ତ ଥଣ୍ଡା ହେଇଯାଇଛି ବହୁତ ଜୋରରେ। ବାକି ଦେଖନ୍ତୁ, ଘର ପୁରା କିନ୍ତୁ ସଫା ହେଇଯାଇଛି, କାରଣ ଯେଉଁଟା ମାନେ ନିହାତି ଦରକାର ଥିଲା ଘର ସଫା କରିବା। ଆଉ ପୁରା ଦେଖନ୍ତୁ, ପୁରା ଗୋଟେ ଦିନ ଲାଗିଲା ସବୁ ସଫା କରିବା ପାଇଁ ମୋତେ। ଟାଇମ୍ ତ ନିହାତି ଭାବରେ ଲାଗିବ, କିନ୍ତୁ ଘର ସଫା ରଖିବା ଭଲ। ଆଉ ଯେତେ ଆଉ ଆହୁରି ବହୁତ ଅଛି କିଛି ସଫା କରିବା ପାଇଁ, ମୁଁ ଯେତେବେଳେ ତାର ବି ଭିଡ଼ିଓ ବନେଇବି କାମ କଲି। ଏବେ ତ ମୋ ଦେହ ଭଲ ନାହିଁ, ଦେହ ଭଲ ହଉ, ତାପରେ ତାର ବି ଗୋଟେ ବ୍ଲଗ୍ ଆସିବ। ଆଉ ଏଇଟା ଗୋଟେ ଆପଣମାନଙ୍କୁ ଦେଖନ୍ତୁ ଗୋଟେ ଆଇଡ଼ିଆ କେମିତି ମିଳିଲା, ଘରୋଇ ଜିନିଷରେ ଆମର ଘର କେମିତି ସଫା କରିପାରିବା। ତ ଯଦି ବ୍ଲଗ୍ଟି ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବାକୁ ବି ବିଲକୁଲ ଭୁଲିବେନି। ଏଠି ସବୁ ପରିବା ଟିକେ ଟିକେ ବାହାରେ ଅଛି, ଆଉ ବାକି ସବୁ ଫ୍ରିଜ୍ରେ ଅଛି। ଆଉ ଏଠି ଦେଖନ୍ତୁ, ଡାଇନିଂଟା ପୁରା ମୁଁ ଏଗୁଡ଼ା ସବୁ ସଫା କରିଦେଇଥିଲି। ସବୁ ସଫା କରି ଏଇ କାଚଟା ଦେହରେ ଏଠି ପାଣି ରଖି ଫୁଲ ଫୁଲ ରଖିହେବ, ବାକି ମୁଁ ସେ କିଛି କରିନି। ଆଉ ଏଠି ତ ପ୍ରଥମେ ତା ଟିଭି।